ଭାରତ ଜିତିଲା ଏସିଆ କପ୍, କିନ୍ତୁ ଟ୍ରଫି ନେଲା ପାକିସ୍ତାନ। ଏସିଆ କପ୍ ଫାଇନାଲ ମ୍ୟାଚ୍ ବିଜୟ ପରେ ହାଇ ଡ୍ରାମା। ପଡ଼ିଆରେ ପାକିସ୍ତାନକୁ ଇଣ୍ଡିଆ କଲା ବେଜିତ। ଚଳିତ ବର୍ଷ ଏସିଆ କପ୍ ମ୍ୟାଚ୍ ଥିଲା ସବୁଠୁ ଭାରତ ପାଇଁ ଏକ ସଫଳତାର ବର୍ଷ, କାରଣ ମ୍ୟାଚ୍ ଆରମ୍ଭରୁ ହିଁ ବିଜୟର ଧାରାକୁ ବଜାୟ ରଖିଥିଲେ ଭାରତୀୟ ଟିମ୍ ଆଉ ଶେଷରେ ସବୁ ଟିମ୍କୁ ଚକମା ଦେଇ ଫାଇନାଲକୁ ପ୍ରବେଶ କରିଥିଲା। ଏସିଆ କପ୍ ଫାଇନାଲ ମ୍ୟାଚ୍ ହିଁ ଥିଲା ସବୁଠୁ ବଡ଼ ରୋମାଞ୍ଚକର, କାରଣ ପଡ଼ିଆରେ କ୍ରିକେଟ ମ୍ୟାଚ୍ ନୁହେଁ, ଭାରତ ନେଉଥିଲା ଅପରେସନ ସିନ୍ଦୁରର କଡ଼ା ପ୍ରତିଶୋଧ। ଏହି ଫାଇନାଲରେ ଶତ୍ରୁ ଦେଶ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଲଢ଼େଇ ହୋଇଥିଲା, ଯେଉଁଥିରେ ଭାରତୀୟ ଟିମ୍ ପାକିସ୍ତାନକୁ ବ୍ୟାଟିଂ, ବୋଲିଂ ଆଉ ଫିଲ୍ଡିଂ ସବୁଥିରେ କଡ଼ା ଜବାବ ଦେଇ ପାକିସ୍ତାନକୁ ଧୂଳି ଚଟାଇଥିଲା। ଆଉ ସବୁଠୁ ବଡ଼ କଥା ହେଲା, ଏସିଆ କପ୍ ହାରିବା ପରେ ପାକିସ୍ତାନ ଯେତିକି ବେଜିତ ହୋଇଛି, ବୋଧେ ଆଉ କେବେ କେଉଁଠି ହୋଇନଥିବ। କାରଣ ଫାଇନାଲ ମ୍ୟାଚ୍ରେ ଭାରତ ବିଜୟ ହେବା ପରେ ପୁରସ୍କୃତ ସମୟରେ ପଡ଼ିଆରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ଏହି ସମୟରେ ପାକିସ୍ତାନ ଖେଳାଳିମାନଙ୍କଠାରୁ ଆରମ୍ଭ କରି ଏସିସି ଅଧ୍ୟକ୍ଷ ମହସିନ ନକଭି ବି ବେଜିତ ହୋଇଥିଲେ। ଯେତେବେଳେ ବିଜୟ ଟିମ୍କୁ ଟ୍ରଫି ଦେବା ପାଇଁ ନକଭି ଅପେକ୍ଷା କରିଥିଲେ, ସେହି ସମୟରେ ଭାରତୀୟ ଟିମ୍ ପଡ଼ିଆରେ ରହି ବିଜୟ ଉତ୍ସବ ପାଳନ କରିଥିଲେ। ଆଉ ଏହାର ମୂଳ କାରଣ ହେଲା, ଭାରତ କୌଣସି ପାକିସ୍ତାନ ହାତରୁ ଟ୍ରଫି ନେବ ନାହିଁ ବୋଲି ସିଧା ସିଧା ମନା କରିଦେଇଥିଲା। କାରଣ ଏସିସି ଅଧ୍ୟକ୍ଷ ମୋହସିନ ନକଭି ଜଣେ ପାକିସ୍ତାନୀ ଆଉ ସେ ମଧ୍ୟ ଭାରତକୁ ପରମାଣୁ ଧମକ ଦେଇଥିଲେ। ସେଥିପାଇଁ ଭାରତ ଏଭଳି ଜଣେ ପାକିସ୍ତାନ ହାତରୁ ଟ୍ରଫି ନେବାକୁ ଚାହୁଁନଥିଲା। ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ବି ଭାରତୀୟ ଟିମ୍ ଯାଇନଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ପହଲଗାମ ଆକ୍ରମଣରେ ନିରୀହମାନଙ୍କ ଜୀବନ ନେଇଥିବା ଆତଙ୍କବାଦୀଙ୍କୁ ସମର୍ଥନ କରନ୍ତି। ଆଉ ଏହି ସେହି ନକଭି, ଯେଉଁଠି ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର ହୁଏ, ଏହି ସେହି ବୈଠକରେ ଯୋଗଦେଇ ଭାରତକୁ ଧ୍ୱଂସ କରିବାକୁ ପରାମର୍ଶ ଦିଅନ୍ତି। ଆଉ ଯେତେବେଳେ ଏସବୁକୁ ଭାରତ ବିରୋଧ କରେ, ସେତେବେଳେ ଭାରତକୁ ଧମକ ଦିଅନ୍ତି ନକଭି। ଏବେ ଆପଣ ଜଣେ ଭାରତୀୟ ହିସାବରେ ଅନୁମାନ କରିପାରିବେ, ଭାରତ ଏଭଳି ଜଣେ ଶତ୍ରୁ ଦେଶର ଲୋକ ହାତରୁ ଟ୍ରଫି ନ ନେଇ ଠିକ୍ କରିଛି କି ନାହିଁ। ଅନ୍ୟପଟେ ଟିମ୍ ଇଣ୍ଡିଆ ଟ୍ରଫି ନେବା ପାଇଁ ନ ଯିବାରୁ ପଡ଼ିଆରେ ପୁରା ଘଣ୍ଟା ଘଣ୍ଟା ବେଜିତ ହେବା ପରେ ମୁହଁ ଲୁଚାଇ ପଡ଼ିଆ ଛାଡ଼ି ଚାଲି ଯାଇଥିଲେ ନକଭି। ଖାଲି ସେତିକି ନୁହେଁ, ନକଭି ଭାରତର ଟ୍ରଫିକୁ ବି ନିଜର ଡ୍ରେସିଂ ରୁମ୍କୁ ନେଇକି ପଳାଇଛନ୍ତି, ଯାହାକୁ ନେଇ ତୀବ୍ର ନିନ୍ଦା କରିଛି ଭାରତ। ସେ ଯାହା ବି ହେଉ, ପଡ଼ିଆରେ ଭାରତ ପହଲଗାମ ଆକ୍ରମଣର କଡ଼ା ଜବାବ ଦେଇଛି ପାକିସ୍ତାନକୁ। ଆଉ ପାକିସ୍ତାନକୁ ଜବରଦସ୍ତ ପରାସ୍ତ କରି ଧୂଳି ଚଟାଇବା ସହ ସାରା ବିଶ୍ୱ ସାମ୍ନାରେ ପାକିସ୍ତାନର ପ୍ରକୃତ ଔକାତ ଦେଖାଇ ଦେଇଛି ଭାରତ। ଏପଟେ ବିନା ଟ୍ରଫିରେ କିନ୍ତୁ ଭାରତ ବିଜୟ ଉତ୍ସବକୁ ପଡ଼ିଆରେ ଧୁମଧାମରେ ପାଳନ କରିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।